ସଚିବ ଆସିଲେ ଗଲେ, କିନ୍ତୁ ପଡ଼ିଆ ସଫା କରିବା ଭୁଲିଗଲେ ପ୍ରଶାସନ। ଲାଟ୍ରିନ୍ ଯିବାର କାକୃତି ଶୌଚ ବେଳେ ନଥାଏ ଭଳି ଗତ 9 ତାରିଖରେ ଦୁଇଦିନିଆ ଗଜପତି ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୋହନା ହାଇସ୍କୁଲ ପଡ଼ିଆଠାରେ ପହଞ୍ଚି ଏକ ସଭାରେ ଯୋଗଦାନ କରିବା ସହିତ ବିଜୁ ଏକ୍ସପ୍ରେସ 2 ଉପରେ ଆଲୋଚନା କରିଥିଲେ। ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ମୋହନା ହାଇସ୍କୁଲ ପଡ଼ିଆ ସଫା ହୋଇପାରୁନି କି ହେଲିପ୍ୟାଡ୍ ପାଇଁ ସଭା ମଞ୍ଚ ପାଇଁ ଖୋଳା ହୋଇଥିବା ଗର୍ତ୍ତଗୁଡ଼ିକ ଭର୍ତ୍ତି ହୋଇନଥିବା ଦେଖିବାକୁ ମିଳିଛି, ଯାହାଫଳରେ ପିଲାମାନେ ପଡ଼ିଆରେ ଖେଳିବା ବେଳେ ଅସୁବିଧା ଘଟିବାର ସମ୍ଭାବନା ଅଛି। ଏଠାକାର ପ୍ରଶାସନ ପୂର୍ବରୁ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଏପରି ଅବହେଳା କରିଥିବା ଦେଖିବାକୁ ମିଳିଥିଲା। ଏଣୁ ଅଞ୍ଚଳବାସୀଙ୍କ ନିବେଦନ, କାର୍ଯ୍ୟକ୍ରମ ସରିବା ପରେ ତୁରନ୍ତ ସଫାସୁତୁରା ରଖନ୍ତୁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।